ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ନଣନ୍ଦ ପୁଟୁଳି ସିରିଏଲର ଆଜିର ଅଧ୍ୟାୟରେ କ'ଣ ହୋଇଛି, ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁ ଓ ଫ୍ଲୋରାଙ୍କର ଏନଗେଜମେଣ୍ଟ ହେବା ପାଇଁ ଯାଉଛି ଓ ସକାଳୁ ସକାଳୁ ପ୍ରିୟାଂଶୁ ଯାଇ ପ୍ରାପ୍ତିଙ୍କ ରୁମ୍ରେ ଗିଫ୍ଟ ଦେଉଛନ୍ତି ପ୍ରାପ୍ତିଙ୍କୁ। ସେପଟେ ପୂର୍ଣ୍ଣ ଡେକୋରେସନ୍ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରିୟାଂଶୁଙ୍କ ଏନଗେଜମେଣ୍ଟ ପାଇଁ ଓ କହୁଛନ୍ତି ଯେ ଆଜି ଏମିତି ଡେକୋରେସନ୍ ମୁଁ କରିବି ଯାହାକି ଏ କଲୋନୀରେ କେହି ବି କେବେ କରିନଥିବେ। ଓ ପ୍ରାପ୍ତି ଅଫିସ ବାହାରିଛନ୍ତି, ଠିକ୍ ସେହି ସମୟରେ ଦେଖୁଛନ୍ତି ପୂର୍ଣ୍ଣଙ୍କର ଏତେ ଭଲସେ ଡେକୋରେସନ୍ ଓ କହୁଛନ୍ତି ଯେ ଏ ଘର ବହୁତ ସୁନ୍ଦର ଦେଖାଯାଉଛି, ଲାଗୁଛି ଆଜି କିଛି ପର୍ବ କିମ୍ବା ପର୍ବାଣୀ। ଓ ଠିକ୍ ସେହି ସମୟରେ ପ୍ରିୟାଂଶୁ ଆସୁଛନ୍ତି ଓ ପ୍ରାପ୍ତିଙ୍କୁ କହୁଛନ୍ତି ଯେ thanks, ତମ ପାଇଁ ମୁଁ ସେଦିନ ରିଙ୍ଗ କିଣିପାରିଲି ଓ ଏବେ ମୋତେ ଫ୍ଲୋରା କଲ୍ କରି ସେ ରିଙ୍ଗ ବିଷୟରେ ପଚାରୁଥିଲେ, କିନ୍ତୁ ମୁଁ କହିଲି ତମ ପାଇଁ ଏଇଟା ସରପ୍ରାଇଜ୍, ତ ମୁଁ ଏବେ ଦେଖେଇବିନି। ଓ ପରେ ପ୍ରାପ୍ତି କହୁଛନ୍ତି ଯେ ତମେ ଏଥିପାଇଁ ମୋତେ ଅଲରେଡ଼ି thanks କହିଛ, ଆଉ କିଛି କହିବା ଦରକାର ନାହିଁ। ଓ ପରେ ପ୍ରାପ୍ତି ପ୍ରିୟାଂଶୁକୁ କହୁଛନ୍ତି ଯେ ମୁଁ ତ ଏବେ ଅଫିସ୍ ଯାଉଛି, ତ ତମେ ଏନଗେଜମେଣ୍ଟ ପାର୍ଟି ସେଲିବ୍ରେସନ୍ କର ଓ ମୋତେ ପରେ ଅପଡ଼େଟ୍ ଦେଇଦେବ। ସେପଟେ ପ୍ରିୟାଂଶୁଙ୍କ ଏନଗେଜମେଣ୍ଟ ପାଇଁ ତାଙ୍କ ଭଉଣୀ ଅନୁ ବହୁତ ଖୁସି ଅଛନ୍ତି ଓ ସେ ବହୁତ ସଜବାଜ ହୋଇ ଫୋନ୍ କରୁଛନ୍ତି ପ୍ରୟାସଙ୍କ ପାଖକୁ ଓ କହୁଛନ୍ତି ଯେ ମୁଁ ଦେଇଥିବା ଫଟୋ ଭିତରୁ ଦେଖିକି କୁହ ଯେ ମୁଁ ଆଜି କେମିତି ଲାଗୁଛି। ସେପଟେ ପ୍ରୟାସ ତାଙ୍କ ଡାଇନିଂରେ ଖାଉଛନ୍ତି ତାଙ୍କ ମାଉସୀ, ମା ଓ ବାପାଙ୍କ ସହିତ ଓ ତାଙ୍କ ମାଉସୀ କହୁଛନ୍ତି ଯେ ତୋର ଏତେ କାହିଁକି ଫୋନ୍ ଆସୁଛି। ଓ ପରେ ତାଙ୍କ ମାଉସୀ ପ୍ରୟାସଙ୍କ ମାଆକୁ କହୁଛନ୍ତି ଯେ ସେ ପୁଅ ପିଲାଟା ତ ତାର ଆସୁଛି ଚଳିବ, କିନ୍ତୁ ତୋ ଝିଅ ପ୍ରାପ୍ତି ଯେମିତି ହେଲାଣି ମୋତେ କାହିଁ ଠିକ୍ ଠାକ୍ ଲାଗୁନି। ସେଦିନ ଚନ୍ଦନ ସହିତ ଯେମିତି ବ୍ୟବହାର କଲା, ତୁ ତାକୁ ଟିକେ ଜଗ।
ଆରେ ମତେ ନ କହିଲେ
ପରେ ପ୍ରୟାସ ଅଧା ଖାଇବାରୁ ଉଠି ଯାଉଛନ୍ତି ଓ ଅନୁଙ୍କ ମେସେଜର ରିପ୍ଲାଏ ଦେଉଛନ୍ତି ଓ କହୁଛନ୍ତି ଯେ ତମେ ଆଜି ବହୁତ ସୁନ୍ଦର ଲାଗୁଛ।
କହିବି। ତମକୁ ପ୍ରାପ୍ତିକୁ ଏଠିକି ଡକେଇବାକୁ ପଡିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଅଧ୍ୟାୟଟି ଭଲ ଲାଗିଛି ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।